ଏମିତିକା ଭାଇ କାହାକୁ ଏ ଦୁନିଆରେ ନ ମିଳୁ। ନିଜ ଭଉଣୀ ସହିତ ବାରମ୍ବାର ଦୁଷ୍କର୍ମ କରି ତାକୁ ପ୍ରେଗନେଣ୍ଟ କରିଦେଇଛି। ହଁ ଆଜ୍ଞା, ସବୁବେଳେ ଶାରୀରିକ ସମ୍ପର୍କ ରଖୁଥିଲା ଆଉ ଭଉଣୀ ଜାଣିପାରୁନଥିଲା। ଆଉ ଏବେ ପ୍ରେଗନେଣ୍ଟ ହୋଇଗଲା ପରେ କଥା ସାମ୍ନାକୁ ଆସିଲା ଆଉ ଏ ଯୁବକ ଜଣକ ଏବେ ଗିରଫ ହୋଇଛନ୍ତି। ସମ୍ପର୍କରେ ଦୁଇ ଜଣ ଭାଇ ଭଉଣୀ, ଗୋଟିଏ ରକ୍ତ ସମ୍ପର୍କ, କିନ୍ତୁ ଭାଇ ହୋଇ ଅମଣିଷ ପରି ଭଉଣୀ ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏ ହେଉଛନ୍ତି ସେହି ଯୁବକ ଯିଏକି ନାକରେ ହାତ ମାରି ଛିଡ଼ା ହୋଇଛନ୍ତି। ପାଖରେ କିଛି ଗନ୍ଧଉ ନାହିଁ, କିନ୍ତୁ ସେ ଯାହା କରିଦେଇଛନ୍ତି ସେ ଘଟଣା ଏବେ ଅଞ୍ଚଳରେ ଏତେ ବାସୁଛି ଯେ ଏବେ ମୁହଁରେ ହାତ ମାରିବାକୁ ବାଧ୍ୟ ହେଉଛନ୍ତି। ହଁ ଆଜ୍ଞା, ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। ହଁ ଆଜ୍ଞା, ନିଜ ଭଉଣୀ ଯାହାର ବୟସ ମାତ୍ର 16 ବର୍ଷ ହେବ, ଶାରୀରିକ ଆଉ ମାନସିକ ସ୍ତରରେ ସେ ଭିନ୍ନକ୍ଷମ, ଆଉ ସେ କିଛି ଜାଣିପାରନ୍ତି ନାହିଁ ବୋଲି ନିଜ ଦାଦା ପୁଅ ଭାଇ ଘରକୁ ଆସି ସବୁବେଳେ ଦେହ ସୁଖ ନେଉଥିଲା। ଆଉ ପ୍ରେଗନେଣ୍ଟ ହେଲା ପରେ ଏବେ କଥା ବାହାରକୁ ଆସିଗଲା। ପୋଲିସର ସୂଚନା ଅନୁସାରେ ପୀଡ଼ିତା ନାବାଳିକା ଓ ଅଭିଯୁକ୍ତ ଯୁବକ ଜଣକ ସମ୍ପର୍କରେ ହେଉଛନ୍ତି ଭାଇ ଭଉଣୀ। ହଁ ଆଜ୍ଞା, ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ଦାଦା ପୁଅ ଭାଇ। ଆଉ ସେପଟେ ପୀଡ଼ିତା ନାବାଳିକାର ବାପା ଜନ୍ମରୁ ଅନ୍ଧ ଆଉ ମା ଅତି ନିରୀହ, ପରିବାର ଅତି ଗରିବ, ଆଉ ତାର ଫାଇଦା ନେଇ ଏଭଳି ଦାଦା ପୁଅ ଭାଇ ଘରେ ପଶି ସବୁବେଳେ ଶାରୀରିକ ସୁଖ ନେଉଥିଲା। କିନ୍ତୁ ଯେତେବେଳେ ଭଉଣୀ ଅସୁସ୍ଥ ହୋଇପଡ଼ିଲା, ବାରମ୍ବାର ବାନ୍ତି କରିଲା, ପରିବାର ଲୋକେ ସନ୍ଦେହ କରିଲେ। ଆଉ ମା ବି ସେପଟେ ଦୌଡ଼ି ଯାଇ ଗାଁର ଆଶାକର୍ମୀଙ୍କୁ ଜଣାଇଲେ, ମୋ ଝିଅ କାହିଁକି ଏମିତି ବାନ୍ତି କରୁଛି, କ'ଣ ହେଇଛି ତାର? ଆଉ ଶେଷରେ ଜଣାପଡ଼ିଲା ଦାଦା ପୁଅ ଭାଇ ଶାରୀରିକ ସମ୍ପର୍କ ରଖି ଭଉଣୀକୁ କରିଦେଇଛି ପ୍ରେଗନେଣ୍ଟ। ଏ ଘଟଣା କେତେ ଲଜ୍ଜାଜନକ ଆଜ୍ଞା, ଗୋଟିଏ ଭାଇ ଏଭଳି ନିଜ ଭଉଣୀ ସହିତ କରିପାରିଛି। ତେବେ ସଙ୍ଗେ ସଙ୍ଗେ ଯୁବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଇଥିଲା ଆଉ ଜଣାପଡ଼ିଥିଲା ଯେ ସେ 3 ମାସର ଗର୍ଭବତୀ। ତେବେ କ'ଣ କରାଯିବ, ଶେଷରେ ଯୁବତୀ ଜଣକୁ ଗର୍ଭପାତ କରାଗଲା। ଆଉ ଗର୍ଭପାତ ପରେ ଝିଅଟି ଗୁରୁତର ହୋଇପଡ଼ିଲେ ଆଉ ତାଙ୍କୁ ପ୍ରାୟ 6 ଦିନ କାଳ ମେଡ଼ିକାଲରେ ଚିକିତ୍ସା କରାଗଲା। ତେବେ ସେପଟେ ଶିଶୁ ସୁରକ୍ଷା ସମିତିର ତଦନ୍ତରୁ ଘଟଣାଟି ସତ ପ୍ରମାଣିତ ହେବା ପରେ ଝିଅର ପରିବାର ପକ୍ଷରୁ ଗତ 18 ତାରିଖ ଫିରିଙ୍ଗିଆ ଥାନାରେ ଏକ ଲିଖିତ ଏତଲା ଦିଆଯାଇଥିଲା। ପରେ ଏତଲା ଆଧାରରେ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ଏତଲା ଦେବାର 6 ଦିନ ପରେ ଅର୍ଥାତ୍ ସୋମବାର ଦିନ ଫିରିଙ୍ଗିଆ ପୋଲିସ ଅଭିଯୁକ୍ତ ଆଶୁତୋଷ ରଣାକୁ ଫୁଲବାଣୀ ସଦର ଥାନା ମିଣିଆ ଛକଠାରୁ ଗିରଫ କରିଥିଲା। ଏପଟେ ଏ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି, କେମିତି ଦାଦା ପୁଅ ଭାଇ ନିଜ ଭଉଣୀକୁ କରିପାରିଲା ଗର୍ଭବତୀ। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।